Hello friends, welcome to my channel. ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ଗୋଟେ ମୁଇଁ ସ୍ୱିଟ୍ ଡିଶ୍ଟେ ଆଣିକିରି ଆସିଛେ, ତାର ନାଁ ହଉଛି ରସମଲାଇ। ତ କିଚେନ୍ କି ଯିବାର ଆଗରୁ ମୁଇଁ ସମସ୍ତଙ୍କୁ ଆଜି ରାମନବମୀ, ସମସ୍ତଙ୍କୁ ମୋର ଆଡୁ ରାମନବମୀର ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ରାମନବମୀ ଉପଲକ୍ଷେ ଆମେ କିଛି ମିଠା ବନାମା। ତ ମୁଇଁ ଆଜି ରସମଲାଇ ବନଉଛେ, ଆପଣମାନଙ୍କ ସାଙ୍ଗେ ବି ସେୟାର କରମି କେନ୍ତା କରି ବନାଲି ଆଉ କେନ୍ତା କଲି ଯେ। ଯଦି ଆଜିର ଏ ଭିଡ଼ିଓଟା ଭଲ ଲାଗବା ତ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ କି ସବସ୍କ୍ରାଇବ କରବେ ଆଉ ବିନା ସ୍କିପ୍ କରି କରି ଲାଷ୍ଟ ତକ ଭିଡ଼ିଓ ମାନଙ୍କୁ ଦେଖିବେ। ତ ଚାଲୁନ୍, ରାମନବମୀ ଉପଲକ୍ଷେ ଆଜି ଆମେ ରସମଲାଇ ବନାମା। ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦଉନ୍ ଆଉ ପ୍ଲିଜ ଭିଡ଼ିଓ ତ ଦେଖୁଛନ୍, ପ୍ଲିଜ ସବସ୍କ୍ରାଇବ ଟି କରିଦଉନ୍। ତ ଚାଲୁନ୍ ଯିମା କିଚେନ୍ କେ ଦେଖମା। ଆଜି ରସମଲେଇ ବନାମି, ତ ଚାଲୁନ୍ ଦେଖମା ମୁଇଁ କାଣା କାଣା ନେଇଛେ ରସମଲେଇ ବନାବାର ଲାଗି ଯେ। ଇନୁ 1 ଲିଟର ଗୁରସ୍ ନେଇଛେ। ଇହାଦେ ମୁଇଁ ତାକେ ଗ୍ୟାସ୍ ଅନ୍ କରିକି ତାକେ ଇହାଦେ ଫୁଟବାକେ ଦେମା। ବେଶୀ ରାବଡ଼ି ବାକି ନାଇଁ କରୁ, ଟିକେ ଟିକେ ବୋଲେ କେଜି ଗୁରସ୍ କେ ତାମାନେ ଅଧା କେଜି, ଅଧା କେଜି ହେନ୍ତା ତକ୍ ଟିକେ ଫୁଟେଇ ଦେମା, ଅତି ରାବଡ଼ି ନାଇଁ କରୁ। ଏଟା ଫୁଟେଇ ଦେମା। ଆଉ ଏଇନା କାଜୁ ଆଉ ବାଦାମ କେ ଟିକେ କୁଟିକି ରଖିଛେ, ଏଟାକେ ଇନ ପକେଇ ଦଉଛେ, ଦେଇକିରି ଫୁଟେଇ ଦେମା। ଆଉ ଗୋଟେ ଇଲାଚି, ଚାରି ପାଞ୍ଚଟା ଇଲାଚି ବି ନ ଦେଇ ଦଉଛେ। ଇହାଦେ ତାକେ ଭଲ କରି ଫୁଟବାର୍କେ ଦେମା। ଏଟା ଫୁଟିଯିବ 5-10 ମିନିଟ୍। ତାପରେ ଆମେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍କେ ଚାଲୁନ୍ ଯିମା। ଇନୁ ମୁଇଁ 1 ଲିଟର ଗୁରସ୍ ନେଇଛେ ଆଉ ଏଟାକେ ଗରମ କରିଛେ। ଏ ଯେତେବେଳେ ପହଲା ଗୋଟେ ଫୁଟିଯିବା କି ଅଧା କପ୍ ଭିନେଗାର ଆଉ ଅଧା କପ୍ ପାନି ମିଶେଇଛେ। ଇହାଦେ ଆମେ ତାକେ ଛେନା ଛିଡ଼େଇ ଦେମା। ଗୁରସଟା ଫୁଟିଗଲା, ଇହାଦେ ତାକେ ଭିନେଗାର ଦେଇକିରି ଛିଡ଼େଇ ଦେମା। ଆପଣ ଚାହିଁଲେ ଲେମ୍ବୁରେ ବି କରିପାରିବେ, ଯେନ୍ଟା ଥିବା ସେଇଠି ଛିଡ଼େଇ ପାରବେ। ଦେଖୁନ୍ କେତେ ବଢ଼ିଆ ଜଲ ପୁରା ସାଙ୍ଗେ ସାଙ୍ଗେ ହେଇଗଲା ଏଇଟା। ତାପରେ ଥଣ୍ଡା ପାଣି ଟିକେ ଦେଉଛେ, ସେ ଆମର ଛେନାଟା ଟାଣ ନାଇଁ ହୁଏ। ହେଇଗଲା, ଏଟାକେ ଆଜି ଭଲସେ ଛାଣିଦେମା ଆଉ ଟିକେ ଧୋଇଦେମା। ଗୁରସଟା ବି ଫୁଟୁଛି, ଫୁଟୁଥିବା ଟିକିଟା। ଟିକେ ଥରେ ଦୁଇଥର ଧୋଇ ଦଉଛେ ଏଇଟା, କାଁ ହେଲା ଯେ କି ତାର ଖଟା ଅଂଶଟା ପଲେଇଯିବା ବୋଲି। ଏଇଟା ଯେନ୍ ଏକ୍ସଟ୍ରା ପାଏନ୍ ମାନେ ଥିଲା, ମୁଇଁ ତାକେ ଚିପି ଚିପି ସବୁ ବାହାର କରିଦେଲି। କପଡ଼ା ନା ବାନ୍ଧିକି ରଖିଲେ ବି ହେସି, ଲେକିନ୍ ମୁଇଁ ଏଠି ଚିପି ଦେଲି, ପୁରା ତାର ପାଏନ୍ ସବୁ ପଲେଇଗଲାନ। ଇହାଦେ ଆମେ ତାକେ ବହୁତ ଭଲ କରି ଚିଟକିବାକେ ପଡ଼ବା। ଇହାଦେ ପୁରା ଏଟାକେ ଆମେ ଏନ୍ତା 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 କରିକିରି ପୁରା ତାନେ 15-20 ମିନିଟ୍ ତକ ଏଟାକେ ଚିଟକିମା ଆଉ ପୁରା ନରମ ଗୋଟେ ଡୋଟେ ବନାମା। ପୁରା ଏଟା ଚିଟକିବାଟା ଟିକେ ବହୁତ ଟାଇମ୍ ଲାଗ୍ସି। ଭଲକେ ଚିଟକିବା ଲାଗି ଟିକେ ତାକେ ବହୁତ ଟାଇମ୍ ଲାଗ୍ସି। ଦେଖୁନ୍, ପନିରଟା ପୁରା ମୁଇଁ ଛେନାଟାକେ ପୁରା ଚଟକି ଚଟକି ପୁରା ନରମ କରିଦେଲି, ଯେନ୍ତା ଅଟା ଚଟକିସୁ ପୁରା ହେନ୍ତା ହେଇଗଲାନ ଏଇଟା। ତାପରେ ଏଇଟା ସେ ଗୁରସଟା ବି ଆମର ପୁରା ବଢ଼ିଆ କରି ସିଝିଗଲାନ, ବାସ୍ନା ବି ପଲେଇ ଆସିଲାନ। ମୁଇଁ ଏଠି ଚିନି ନାଇଁ ଦେବାର ତ ଇହାଦେ ଚିନି ଦେଇ ଦଉଛେଁ। ଚିନି ଦେଲା ପରେ ଟିକେ ଘାଣ୍ଟୁଥିବେ। ମୁଇଁ ଇନ ଆଉ ଗୋଟେ ଜିନିଷ ୟୁଜ୍ କରୁଛେଁ, ଆଜି ଟ୍ରାଏ କରୁଛେଁ ହେବା କି ନାଇଁ ବୋଲିକିରି। ମୁଇଁ ତ କେଶର ୟୁଜ୍ ନାଇଁ କରି ଇନ, ଆଉ କେଶର ତ ସବୁବେଲେ ସମସ୍ତଙ୍କର ପାଖେ ଆଭେଲେବୁଲ୍ ନାଇଁ ବି ଥାଏ, ହେଥିଲାଗି କମ୍ପ୍ଲେନ୍ କେଶର ବାଦାମ ଦେଇକରି ତାମାନେ ରସମଲେଇ ବନେଇ ହେବା କି ନାଇଁ ବୋଲି ମୁଇଁ ଟ୍ରାଏ କରିଛେଁ। ତ ମୁଇଁ ଇନ କମ୍ପ୍ଲେନ୍ କେଶର ବାଦାମ, ଏଇଟା ତ ପୁରା ହେଲ୍ଦି ବି ଛୁଆମାନଙ୍କର ଲାଗି, ଗୁରସ ସହିତ ପିଇସନ୍। ଇନ ମୁଇଁ କମ୍ପ୍ଲେନ୍ କେଶର ବାଦାମ 2 ଚାମଚ ଦଉଛେଁ। ଏଥି ତ ବାଦାମ କେଶର ସବୁ ପଡ଼ିଥିସି, ସେଥିରେ ଗୋଟେ ମୁଇଁ ଟ୍ରାଏଟେ ଆଜ୍ କରିଛେଁ ଏଇଟା। ଏଇଟା ଗୁରସ୍ ଟିକେ ଟିକେ ଗରମ ଗୁରସ୍ ଏଇଟାକେ ମୁଇଁ ଭଲସେ ଗୁଲି ଦେମି। ଭଲସେ ଗୁଲି ଦେଲି, ଇହାଦେ ଫୁଟୁଛି ଗୁରସରେ ଏଟାକେ ପକେଇଦେମି ବେଲେ ତାର ବାସ୍ନାଟା ପୁରା ସେ କେଶରର ବାସ୍ନା ବି ଆସବା।
ଏବେ ତାକେ ଆଉ ଟିକେ ଭଲ କରି ତା ସାଙ୍ଗେ ଫୁଟବାକେ ଦେମି। ତାପରେ ମୁଇଁ ଇନ କଲର୍ ଲାଗି ଫୁଡ୍ କଲର୍ ଟିକେ ୟୁଜ୍ କରିଛେ। ଫୁଡ୍ କଲର୍ ତ ଆମେ କିଛି ତ ସବୁଦିନ ତ ନେଇ କରବାର୍, କେବେ କେନ୍ତା କଲେ କିଛି ଖରାପ ବି ନାଇଁ। ହୋଟେଲ ମାନଙ୍କୁ ତ ମିଠା ମାନଙ୍କୁ ଡେଲି ୟୁଜ୍ କରାହଉଛି, ସେଥିଲାଗି ମୁଇଁ ଟିକେ ବାଗି ଇନୁ ଫୁଡ୍ କଲର୍ଟା ୟୁଜ୍ କରୁଛେ। କେଶରୀ ୟେଲୋ କଲର୍ କି ଏଇଟା ଦଉଛେ ଇନୁ। ଦେଖୁନ୍, ପୁରା ବଢ଼ିଆ କଲର୍ ବି ଆସିଗଲା ଆଉ ଏଇଟା ରେଡି ବି ହେଲା। ଇହାଦେ ମୁଇଁ ତାକେ ବନ୍ଦ କରିଦଉଛେ। ଚାଶନୀ ବନାବଲେ ପ୍ୟାନ୍ ବସେଇଦେଲି ନ, ଇନ ମୁଇଁ ଚିନି ପକେଇ ଦଉଛେ। ଗୋଟେ କପ୍ ଚିନି ଦଉଛେ ଇନ। ଚିନିକେ ଆମେ କିଛି ଚାଶନୀ ବନାବାର ନାଇଁ ନା, ଖାଲି ଚିନି ବିଲିବାର ତକ୍ ତାକେ ଫୁଟବାକେ ଦେମା। ଦେଖୁନ୍, ମୁଇଁ ସବୁକେ ଗୋଲ ଗୋଲ କରିଦେଲି ନ। ଆଉ ଏଇଟା ମୁଇଁ ଛୋଟ ଛୋଟ ସାଇଜ୍ କରୁଛେ, ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ବଡ଼ ବି କରିପାରିବେ। ଆଉ ଇଆଡ଼େ ସେ ଚିନି ପାଣିଟା ବି ମୋର ଫୁଟିଗଲାନ। ଏଇଟା ସବୁକେ ଇହାଦେ ଫୁଟେଇଦେମା ଏଥି। ଇହାଦେ ଫୁଟିଲା ବେଲେ ଗ୍ୟାସ୍କେ ଟିକେ ଜୋରସେ କରିଦେଇଥିବେ, ପଛେ ଆମେ ସିମ୍ କର୍ମା। ଇହାଦେ ଟିକେ ତାକେ ଢାପିଦେମା, ଏଇଟା ସିଝୁଥିବା। ରସଗୋଲାକେ ପୁରା ମୁଇଁ ଅଧା ଘଣ୍ଟା ଫୁଟେଇ ଦେଲି ନ, ଏଇଟା ପୁରା ଫୁଟିକି ନରମ ହେଇଗଲାନ। ଇହାଦେ ତାକେ ଆମେ କାଢ଼ିଦେମା। ଆଉ ମୁଇଁ ଇନ ବରଫ ନେଇଛେ ଆଉ ଥଣ୍ଡା ପାଏନ୍ ନେଇଛେ ଗୋଟେ ଜାଗାରେ। ଡାଇରେକ୍ଟ ରସଗୋଲାକେ ସେ ଆମର ରସମଲେଇର ଏଥି ନେଇ ପକାବି, ପହଲା ପାନିରେ ପକାମା। ପହଲା ଏନୁ ମୁଇଁ ଏନ୍ତା ସବୁ କାଢ଼ି ଦଉଛେ। ଦେଖୁନ୍, ମୁଇଁ ସବୁ ରସଗୋଲାକେ ବରଫ ପାନିରେ ପକେଇଦେଲି। ତାପରେ ଏଟାକେ ଚିପି ଚିପି ଆମର ରସମଲେଇର ରସ ଥି ପକେଇଦେମା। ଡାଇରେକ୍ଟ ଗରମଟା ନାଇଁ ପକାବି, ଏନ୍ତା କରି କରି ପକେଇଦେମା। ତାରେ 3-4 ଘଣ୍ଟା ତକ ତାକେ ଏଥି ରଖମା, ତାର ରସଟା ଭିତରକେ ପୁରା ଭେଦିଯିବା। ଦେଖୁନ୍, ପୁରା ରସ ବି ଭେଦି ଗଲାନ ଆଉ ପୁରା ବଢ଼ିଆ ହେଇଛେ। ଜରୁର ଥରେ କମ୍ପ୍ଲେନ୍ କେଶର ବାଦାମରେ ଟ୍ରାଏ କରିବି, ବଢ଼ିଆ ରସମଲେଇ ହଉଛି। ମୁଇଁ ବି ପହଲା ହେବା କି ଭାବୁଥିଲି, ଲେକିନ୍ ବଢ଼ିଆ ସେ ବନଲା ପୁରା ଏଇଟା।